ସାଙ୍ଗକୁ ଖୁର ମାରିଲା ସାଙ୍ଗ, ଥାନାରେ ସାଙ୍ଗ ଅଟକ। ନୀଳଗିରି ଥାନା ଅଧୀନ କଣ୍ଠିଆ ଟିକର ଛକରେ ଟ୍ୟୁସନରୁ ଫେରିବା ବାଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାଙ୍ଗର ଖୁର ମାଡ଼ରେ ସାଙ୍ଗ ଗୁରୁତର। ଘଟଣାସ୍ଥଳେ ଖୁର ମାରିଥିବା ନବମ ଶ୍ରେଣୀ ଛାତ୍ର ଅଟକ। ଥାନାରେ ଅଭିଯୋଗ କଲେ ଜେଜେ। ପୋଲିସର ତଦନ୍ତ ଆରମ୍ଭ। ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ଅଞ୍ଚଳର ବନଞ୍ଜୟ ମହାନ୍ତିଙ୍କ ପୁଅ ଶୁଭଙ୍କର ମହାନ୍ତି ନବମ ଶ୍ରେଣୀରେ ସେ ପାଠ ପଢ଼ନ୍ତି। ଶୁଭଙ୍କର ଶ୍ରେଣୀରେ ଭଲ ପଢ଼ୁଥିବାରୁ ଅସହିଷ୍ଣୁତା ଭାବ ରଖି ଉକ୍ତ ଗ୍ରାମର ବିଷ୍ଣୁମୋହନ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇ ଆପୋଷ ବୁଝାମଣା ହୋଇଛି। ଆଜି ଉଭୟ ଶୁଭଙ୍କର ମହାନ୍ତି ଏବଂ ବିଷ୍ଣୁ ମୋହନ ସାମଲ ଟ୍ୟୁସନ ସାରି ଫେରିବା ବାଟରେ କଣ୍ଠିଆ ଟିକର ଛକରେ ଖୁରରେ ବିଷ୍ଣୁ ମୋହନ ସାମଲ ଶୁଭଙ୍କରର ବେକରେ ଖୁର ମାରିଥିଲା। ଶୁଭଙ୍କରଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ଖୁର ମାରିଥିବା ବିଷ୍ଣୁ ମୋହନକୁ ଅଟକ ରଖି ପୋଲିସରେ ଜିମା ଦେଇଥିଲେ। ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି।
ଗୋଟେ ଥର ପିଟେଇ ମାରିଥିଲା ହାତରୁ। ହାତରୁ ମାରିଲା ପରେ ସେ ଥରେ ମୁଁ ତାକୁ ଏମିତି ଥରେ ଦେଲା, ତାକୁ ଦେଇ ସାର୍ଙ୍କ କତିକି ଯିବା ପାଇଁ ଚେଷ୍ଟା କରିଥିଲି, ସେ ମୋତେ ମାରିଲା ବ୍ଲେଡ଼।
ଛୁରୀ ନା ବ୍ଲେଡ୍ ନା କ'ଣ?
ହେକ୍ସ ପାତକୁ ସେ ପଜେଇକି ରଖୁଛି, ସେଇଥିରେ ମାରିଦେଲା।
ସେ ତମ କ୍ଲାସମେଟ୍ ନା କ'ଣ?
ହଁ।
Bureau report, B News Odisha.